ଶୁକ୍ରବାର ଫ୍ରାଇଡେ ରିଲିଜ୍ ଅବସରରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ପରବ୍। ଜାତୀୟ ପୁରସ୍କାର ପ୍ରାପ୍ତ ଦମନର ଅପୂର୍ବ ସଫଳତା ପରେ ଜେପି ମୋସନ ପ୍ରଡକ୍ସନ ବ୍ୟାନରରେ ପ୍ରଯୋଜିତ ଦୀପେନ୍ଦ୍ର ସାମଲ ନିର୍ମାଣ କରିଛନ୍ତି ପରବ୍। ଶୁକ୍ରବାର 52ଟି ସିନେମା ହଲ୍ରେ 115ଟି ସ୍କ୍ରିନ୍ରେ ମୁକ୍ତିଲାଭ କରିଥିବା ପରବ୍ ଚଳଚ୍ଚିତ୍ର। ଓଡ଼ିଶା ଓ ଆନ୍ଧ୍ର ରାଜ୍ୟ ମଧ୍ୟରେ ପୂର୍ବରୁ କିଭଳି ବିବାଦ ରହିଥିଲା ଓ କି ପ୍ରକାର ପରିସ୍ଥିତି ରାଜ୍ୟବାସୀଙ୍କୁ ସହିବାକୁ ପଡ଼ିଥିଲା, ତାହା ହିଁ ଫିଲ୍ମର କାହାଣୀ ରହିଛି। ଏଥିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଅନୁ ଚୌଧୁରୀ, ଦୀପନିତ ଦାସ ମହାପାତ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସଙ୍କ ସମେତ ଅନେକ ପରିଚିତ କଳାକାର ଅଭିନୟ କରିଛନ୍ତି। ସିନେମା ସହ ଜଡ଼ିତ ପୁରା ଟିମ୍ ସଫଳତା ନେଇ ଆଶାବାଦୀ ଥିଲାବେଳେ ଏଥିରୁ ଆୟ ଟଙ୍କାରୁ କିଛି ଅଂଶ ସମାଜ କଲ୍ୟାଣ ଲାଗି ଦାନ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ମିଡିଆ ପ୍ଲାନର ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ପରବର ପ୍ରିମିୟରରେ ସିଦ୍ଧାନ୍ତ, ଅନୁ ଚୌଧୁରୀ ଫ୍ୟାନ୍ସଙ୍କ ଗହଣରେ କେକ୍ କାଟିଥିଲେ। ଏହାପରେ ଓଲିଉଡର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଏବଂ ସିନେ ସମୀକ୍ଷକ ଏକାଠି ବସି ପରବ ଦେଖିଥିଲେ।
ଓଡ଼ିଶାର ଯୋଉ କଥାକୁ ନେଇକି ଏଇ ଚର୍ଚ୍ଚା, ଯାହାକୁ ନେଇକି ଆମର ଏ ସିନେମା ପରବ୍, ନିଶ୍ଚିତ ଭାବରେ ଏବେ ତ ଆଉ କହିବା କଥା ନାହିଁ। ଏବେ ଯାହା ବି ହବ ଅଲରେଡି ଶୁଭମୁକ୍ତି ହେଇସାରିଲାଣି। ତେଣୁକରି ଯାହା ଦର୍ଶକ ଦେଖିବେ ଏବଂ ଯାହା ସେମାନଙ୍କର ଟିପ୍ପଣୀ ରହିବ, ସେଇଟାକୁ ଅପେକ୍ଷା। ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଏ କାହାଣୀ ଆରମ୍ଭ ହେଇଥିଲା, ଏ କାହାଣୀର ଆରମ୍ଭ ହୁଏତ ମତେ ଲାଗୁଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଗୋଟେ ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଆମ ଦେଶରେ ହେଲା। ତା ସହିତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା। ସେତେବେଳେ ବିଭାଜିତ ହେଇଥିଲା ସେ ଜିନିଷଟା। କିନ୍ତୁ କଥା ହଉଛି, ଆଜି ଅନେକ ସେମିତି ଦୃଷ୍ଟାନ୍ତ ରହିଛି ଯୋଉ ଜାଗାରେ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସେ ଆଜି ବି ଜୀବିତ ହେଇକି ରହିଛି ସେ ଜାଗାରେ। ତେଣୁକରି ଆମର ଇଏ ଗୋଟେ ପ୍ରୟାସ ଯେ ଭୌଗୋଳିକ ସୀମାରେଖା ହୁଏତ ଆମକୁ ଅଲଗା କରିଦେଇଛି, କିନ୍ତୁ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ଆଜି ବି ବଞ୍ଚିଛି ଏବଂ ତା ଦ୍ୱାରା ଯୋଉ ବାର୍ତ୍ତା ଆମର ଉତ୍କଳ ପ୍ରଦେଶ ଓଡ଼ିଶା, ଜଗନ୍ନାଥଙ୍କର ଯାହାକୁ ମାଟି କୁହାଯାଏ, ଯେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଏ ପ୍ରକାରର ଯୋଉ ବିସଙ୍ଗତି ରହିଛି ସୀମା ନିର୍ଦ୍ଧାରଣକୁ ନେଇକି, ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବା କଳା, ସଂସ୍କୃତି, ପରମ୍ପରାର ମାଧ୍ୟମରେ ଏ ଜିନିଷଟା ଦୂର ହଉ ବା ୟାର ଗୋଟେ ସମାଧାନ ହଉ।
ଏବେ ଆମ ହାତରେ କିଛି ନାହିଁ, ସବୁ ଆପଣମାନଙ୍କ ହାତରେ। ଆଣ୍ଡ ଏତିକି କହିବି ଯେ ଯୋଉ ଭଲ ପାଇବା ଆପଣ ଦେଇ ଆସିଛନ୍ତି ପ୍ରଥମ ଲୁକ୍କୁ, ଆଉ ଆଜି ଅଲରେଡି ରିଲିଜ ହେଇସାରିଛି, ଆଶା କରିବି ଆଉ ଆଶୀର୍ବାଦ କାମନା କରିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ଯେମିତି କହି ଆସିଛୁ ଯେ ଏଇଟା ଟିମ୍ଙ୍କର ଏଫର୍ଟ, ମୁଁ ଏକା କୌଣସି ମାନେ କିଛି ବି ନୁହେଁ। ତ ପରବ ଏଣ୍ଟାୟାର ଟିମ୍ର ପରିଶ୍ରମକୁ ଦେଖନ୍ତୁ, ଦେଖିକି ଆପଣମାନେ ନିଜେ ରିଭ୍ୟୁ ଦିଅନ୍ତୁ। ଯାହା ବି ଦଶହରାରେ କର୍ମ କୁହନ୍ତୁ। ଦେଖନ୍ତୁ, ହିଟ୍ ଆଉ ଫ୍ଲପ୍ ସେଟା ଅଛି ଲୋକଙ୍କ ହାତରେ। ପରିଶ୍ରମ ସମସ୍ତେ କରନ୍ତି ସବୁ ସିନେମା ପାଇଁ, ଭଲ କରିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ଏମିତି କାହାଣୀ ଯୋଉଥିରେ କି ଗୋଟେ ଡିସ୍ପ୍ୟୁଟ ବର୍ଡରରେ ଅଛି, ଯୋଉଥିରେ ଆମେ ଟ୍ରୁ ଇଭେଣ୍ଟରୁ କରିଛୁ, ଯୋଉଟା କି ଚ୍ୟାଲେଞ୍ଜେସ୍, ତାକୁ କେତେ ଦୂର ଲୋକ ଗ୍ରହଣ କରିବେ, ସିନେମା ଯେମିତି ତିଆରି ହେଇଛି, ସମସ୍ତଙ୍କର ଅଭିନୟ ଆଣ୍ଡ ଟୋଟାଲ ଟିମ୍ଙ୍କର ଏଫର୍ଟକୁ ଲୋକମାନେ ହିଁ ରେଟିଂ ଦେବେ। ବହୁତ ଖୁସି ଆଣ୍ଡ thank you କହିବୁ ଯେ ପାନୋରମା ଆମର ଡିଷ୍ଟ୍ରିବ୍ୟୁସନସିପରେ ସେମାନେ ଆମକୁ ସପୋର୍ଟ କରିଛନ୍ତି ତାଙ୍କୁ ଅଲ୍ ଇଣ୍ଡିଆ ରିଲିଜ ପାଇଁ। ଆଣ୍ଡ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଭଲ କଥା ଯେ ଆଗକୁ ସିନେମା ଯେତେ ବି ହବ, ଆମେ ସେଇ ସ୍ତରରେ ଯାଇକି ଆପ୍ରୋଚ କରିପାରିବା ଆଉ ରିଚ୍ ବି କରିପାରିବା।
ଆକ୍ଚୁଆଲି ଗୋଟେ ଜିନିଷ ଭଲ ହେଇଥିବ, ସେଟା ଧୀରେ ଧୀରେ ସ୍ପ୍ରେଡ୍ କରେ, ଏତେ ଜଲ୍ଦି ସ୍ପ୍ରେଡ୍ କରେ, ଧୀରେ ଧୀରେ ସ୍ପ୍ରେଡ୍ କରେ। ଯଦି 10 ଜଣ ବି ଆସିକି ଫିଲ୍ମ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି, ଡେଫିନେଟଲି ସେମାନେ ଯାଇକି ଆଉ 10 ଜଣଙ୍କୁ କହିବେ। ଆଉ ମୁଁ ଆମ ଫିଲ୍ମ ଦେଖି ସାରିଲା ପରେ ଏତିକି ତ ବିଶ୍ୱାସ ଅଛି କି ଫିଲ୍ମ ଭଲ ହେଇଛି ଆଉ କାମ ଭଲ ହେଇଛି। ଫିଲ୍ମ ଗୋଟେ ଟିମ୍ ୱାର୍କ, ସମସ୍ତେ ନିଜ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି। ଆଜ୍ଞା, ଏକ୍ଜାମ ଦେଇଛୁ, ଆଜି ରେଜଲ୍ଟ ବାହାରିଲା। ଏଇଟା ବର୍ଷ ତଳେ, ବର୍ଷେ ହେଇଗଲାଣି ଫିଲ୍ମକୁ। ଆଉ ବହୁତ ପରିଶ୍ରମ ହେଇଥିଲା। ଆମେ ଯାଇକି ପାରଳାଖେମୁଣ୍ଡିରେ ରହିଥିଲୁ 30 ଦିନ ଉପରେ। ବହୁତ ପରିଶ୍ରମ ହେଇଥିଲା ଆଜ୍ଞା। ଦେଖି ସାରିଲେ ଏବେ, ମାନେ ଟିକେ ଟିକେ ଦେଖିଛେ, ଏବେ ପୁରା କ୍ଲାରିଟି ସାଙ୍ଗରେ ଏବେ ଦେଖିବି। ଅଥେଣ୍ଟିସିଟିଟା ଅଛି ଆମର, ଆମ କଲଚର, ଆମ ଟ୍ରେଡିସନ, ଆମ ମାଟିର କାହାଣୀ, ତାର ସେ ବାସ୍ନାଟା ଅଛି ଫିଲ୍ମରେ। ମତେ ତ ଭଲ ଲାଗିଲା।